ସ୍ୱାଧୀନତାର ଏତେ ବର୍ଷ ପରେ ବି ଗାଁକୁ ନାହିଁ ଭଲ ରାସ୍ତା। କାଦୁଅ ପଚପଚ ରାସ୍ତାରେ ଚାଲିଛି ଯିବା ଆସିବା। ନେତାଠୁ ଅଧିକାରୀ ସବୁଠି କହି ଫଳ ଶୂନ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅଧୀନ ନାଉଗାଁ ପଞ୍ଚାୟତର ନରଣପୁରରୁ ଗୋଠଦା ସଂଯୋଗୀକରଣ ରାସ୍ତାରେ। ବର୍ଷାଦିନ ଆସିଲେ ଯେଭଳି ବନ୍ଦୀ ଜୀବନ ଅତିବାହିତ କରିବାକୁ ପଡ଼େ, ସେହିଭଳି ଅନୁଭବ କରନ୍ତି ଗ୍ରାମବାସୀ। ଏ ରାସ୍ତାଟି ନାଉଗାଁ ଏବଂ ଗଙ୍ଗଦା ମୁଖ୍ୟ ରାସ୍ତାର ମଝିରେ ସଂଯୋଗୀକରଣ ରାସ୍ତା ହୋଇଥିବା ବେଳେ ଏ ରାସ୍ତା ଦେଇ ପ୍ରତ୍ୟେକ ଦିନ ଶତାଧିକ ଲୋକ ଏବଂ ଛାତ୍ରଛାତ୍ରୀ ଏହା ଉପରେ ନିର୍ଭରଶୀଳ। ଏ ରାସ୍ତା ବର୍ତ୍ତମାନ ମରଣଯନ୍ତା ପାଲଟିଛି। ଠିକାଦାରଙ୍କ ଦାୟିତ୍ୱହୀନତା ପାଇଁ ଦହଗଞ୍ଜ ହେଉଛନ୍ତି ସ୍ଥାନୀୟ ଗ୍ରାମବାସୀ। ବର୍ଷାଦିନ ଆସିଲେ ଯେଭଳି ବନ୍ଦୀ ଜୀବନ ଅତିବାହିତ କରିବାକୁ ପଡ଼େ, ସେଭଳି ଅନୁଭବ ହୁଏ। ଅନ୍ୟପଟେ ବିଭାଗୀୟ ଅଧିକାରୀଙ୍କଠାରୁ ଆରମ୍ଭ କରି ବିଧାୟକ ଏବଂ ପ୍ରଶାସନିକ ଅଧିକାରୀଙ୍କ ପର୍ଯ୍ୟନ୍ତ ଅଭିଯୋଗ କରି ହାଲିଆ ହୋଇପଡ଼ିଲେଣି ଗ୍ରାମବାସୀ।
4 ବର୍ଷ ହେଲାଣି ଗାଁ ରାସ୍ତା ଏଇଭଳିଆ। କଣ୍ଟ୍ରାକ୍ଟର ଦେଖୁଛନ୍ତି, କାମ କରୁଛନ୍ତି, ଅଧା ଛାଡ଼ି ଦେଇ ପଳେଇଲେ, କିଛି କଲେନି। ଆଉ ଆମ୍ବୁଲାନ୍ସ ଗାଡ଼ିଟେ ଆସିପାରୁନି, ଦେହ ଖରାପ ହେଲେ କେହି ଜଣେ ଆସିପାରୁନାହାନ୍ତି, ସ୍କୁଲକୁ ଛୁଆ ଯାଇପାରୁନାହାନ୍ତି। ବର୍ଷା ଅସରା ହେଲେ ପାଣି ଯେ ଘରେ ବାହାରକୁ ବାହାରିଲା ବେଳକୁ ଗୋଡ଼ ଖସିକିରି ପଡ଼ୁଛୁ।
ଅନ୍ୟପଟେ ଯଦି ଦେଖାଯାଏ, ଏହି ରାସ୍ତା ପାର ହୋଇ ସ୍ଥାନୀୟ ନାଉଗାଁ ସ୍ୱାସ୍ଥ୍ୟକେନ୍ଦ୍ରଠୁ ଆରମ୍ଭ କରି ପଞ୍ଚାୟତ କାର୍ଯ୍ୟାଳୟ, ଆଦର୍ଶ ବିଦ୍ୟାଳୟ ଏବଂ ଶିଶୁ ଶିକ୍ଷା ମନ୍ଦିରକୁ ଯାତାୟାତ ଏବେ ବିପଦପୂର୍ଣ୍ଣ ସାଜିଛି। ଏଠାରେ ବସବାସ କରୁଥିବା ଲୋକମାନଙ୍କର ଯଦି କେବେ କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଉପୁଜେ, ତେବେ ଏହି ସ୍ଥାନକୁ ଆମ୍ବୁଲାନ୍ସଟିଏ ପହଞ୍ଚିବା ମଧ୍ୟ କଷ୍ଟସାଧ୍ୟ ହୋଇପଡ଼େ। ଶେଷରେ ରୋଗୀଟିକୁ ଟେକି ଟେକି ନେବାକୁ ପଡ଼ିଥାଏ ମେଡିକାଲ। ତେବେ ଏନେଇ ବିଭିନ୍ନ ମହଲରେ ଆପତ୍ତି ଅଭିଯୋଗ ହୋଇଥିଲେ ମଧ୍ୟ ପ୍ରଶାସନର ଏଥିପ୍ରତି ନିଘା ନାହିଁ।
4 ବର୍ଷ ହେଲା କଣ୍ଟ୍ରାକ୍ଟର କାମ କଲେ, ସେଠୁ କିଛି କିଛି କଲେ। ତାପରେ ଏଇଟାକୁ କ'ଣ ଢଳେଇ କରିବେ ବୋଲି ଆସିଲେ। 2 ବର୍ଷ ହେଲା ଗୋଟେ ଡ୍ରେନ୍ ଭଳିଆ ଖୋଳି ଦେଇକି ସେ ମାଟିଟାକୁ ଅପର ପଟୁ ଗଦା କରି, ଯେଉଁ ପଟେ ପାଣିଟା ଗଡ଼ିକି ଯାଉଥିଲା, ସେ ଟୋଟାଲ୍ ପାଣି ବି ଯାଇପାରୁନି। ସେ ଡ୍ରେନ୍ ଖୋଳା ସେମିତି ପଡ଼ିଛି। ବର୍ଷା ହେଲେ ଆଉ ଏଠି ରାସ୍ତାରେ ବି ଯାଇ ହେଉନି। ମୋ ଦେଖିବାରେ 4 ଜଣ ଏଠି ପଡ଼ିକିରି ଖଣ୍ଡିଆ ଖାବରା ହେଇଗଲେ। ଆଉ ଆମେ ଏମିତି ଅବସ୍ଥାରେ ଅଛୁ, ଆଉ କ'ଣ।
ଅନ୍ୟପଟେ ରାସ୍ତା କାର୍ଯ୍ୟର ଅବଧି ଦୀର୍ଘ ଦିନ ହେଲାଣି ପୁରିଗଲାଣି, କିନ୍ତୁ ବିଭାଗୀୟ ଅଧିକାରୀ ବେଫିକର। ବିଭାଗୀୟ ଏସ୍ଡିଓ ମଞ୍ଜୁଲତା ଟୁଡୁଙ୍କୁ ଘଟଣା ସମ୍ପର୍କରେ ପଚାରିବାରୁ ସେ ବିରକ୍ତି ପ୍ରକାଶ କରିଥିଲେ। ଜିଲ୍ଲାପାଳ ଜଗତସିଂହପୁର ଜିଲ୍ଲା ଦେଇ ଯାଉଥିବା ଜାତୀୟ ରାଜପଥ କନ୍ଦରପୁରଠାରୁ ନୂଆଗାଁ ପର୍ଯ୍ୟନ୍ତ 90 କିଲୋମିଟର ରାସ୍ତାରେ କାମ ଅତି ନିମ୍ନମାନର ହୋଇଥିବାରୁ ଘଟଣାସ୍ଥଳ ପରିଦର୍ଶନ କରି ସେମାନଙ୍କ ବିରୁଦ୍ଧରେ ନିଜେ ଏତଲା ଦେଇଛନ୍ତି। କିନ୍ତୁ ନିଜ ଜିଲ୍ଲା ଭିତରେ ଜିଲ୍ଲାର ମୁଖ୍ୟ ହୋଇ ଗ୍ରାମ୍ୟ ଉନ୍ନୟନ ବିଭାଗ ଭିତରେ ଏଭଳି ଘୋଟାଲା ଚାଲିଛି, ତା ସହିତ ଗ୍ରାମବାସୀଙ୍କ ଅଭିଯୋଗ ପରେ ଅଭିଯୋଗ, କିନ୍ତୁ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କିଭଳି ହୋଇପାରୁନି ତାହା ପ୍ରଶ୍ନବାଚୀ।
ଆଜି ଆମର RTO ମହୋଦୟ, SP ମହୋଦୟ, ଆମର ଯେଉଁ NH 55ର ଯେଉଁ ସାଇଟ୍ ଇଞ୍ଜିନିୟର ଅଛନ୍ତି ସେମାନେ, ଆଉ NH 55ର ଯେଉଁ କାମ ଯେଉଁ ଠିକାଦାର ନେଇଛନ୍ତି ତାଙ୍କର ପ୍ରୋଜେକ୍ଟ ଯେଉଁ ଇଞ୍ଜିନିୟର, ସାଇଟ୍ ଇଞ୍ଜିନିୟର ଅଛନ୍ତି, ସେମାନେ ସବୁ ଆସିଛନ୍ତି ଏଠି। ଆମେ ୟାର ସମୀକ୍ଷା କରିଲୁ। ବିଭିନ୍ନ ସମୟରେ ଆପଣ ଯେମିତି କହିଲେ କି ଆମ ପାଖରେ କମ୍ପ୍ଲେନ୍ ଆସୁଛି, ପବ୍ଲିକ୍ ଗ୍ରିଭାନ୍ସ ବି ଆସୁଛି, ଆଉ ଗଣମାଧ୍ୟମରେ ବି ଖବର ବି ପୂର୍ବରୁ ବି ପ୍ରକାଶ ହେଇଛି। ୟା ପୂର୍ବରୁ ବି ଆମେ ମଧ୍ୟ ୟା ଉପରେ ପଦକ୍ଷେପ ନେଇଥିଲୁ। ଏଇ ଯେଉଁ ଠିକାଦାର ଯେଉଁ କାମ କରୁଛନ୍ତି ARSS, ଇଏ ଆମର NH 55ର ବି କାମ କରୁଛନ୍ତି, NH 53 ଯେଉଁଟା ଚଣ୍ଡିଖୋଲ ପାରାଦୀପ ସେ କାମ ବି କରୁଛନ୍ତି, ସେ ସେମ୍ ଏଜେନ୍ସି ଅଛନ୍ତି। ତାଙ୍କର କାମ ଏଇଠି ବି ଖରାପ ରହୁଛି ଆଉ ସ୍ଲୋ ବି ରହୁଛି, ଆଉ NH 53 କାମ ବି ସେଭଳିଆ ରହୁଛି। NH 55 ପାଇଁ ବି ଆଉ ଗୋଟେ ସେପାରେଟ୍ ନୋଟିସ୍ ବି ସେମାନେ କରିବେ, ଯେଉଁଟା ଆଜି ତାଙ୍କ ଏଗେନ୍ଷ୍ଟ ଇସ୍ୟୁ ହେବ। ଆଉ ଆମ SPଙ୍କ ସହିତ ବି ଆମେ କନସଲ୍ଟ କରିଛୁ, ବାଇ ନେମ୍ ଆମେ FIR ମଧ୍ୟ ଲଞ୍ଚ କରିବୁ, ଯେଉଁମାନେ ଏସବୁ କାମ ଗୁଡ଼ା ନେଗ୍ଲେକ୍ଟ କରୁଛନ୍ତି।
2022 ମସିହାରେ ଏହି ରାସ୍ତା ପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ କୋଟି କୋଟି ଟଙ୍କା ବ୍ୟୟବରାଦ କରାଯାଇ ଠିକାଦାର ମାଧ୍ୟମରେ ରାସ୍ତା ନିର୍ମାଣ କାର୍ଯ୍ୟ ହୋଇଥିଲା। ଦୀର୍ଘ 4 ବର୍ଷ ହେଲାଣି ବିଭାଗୀୟ ଅଧିକାରୀମାନଙ୍କୁ କିନ୍ତୁ କିଛି ଫରକ ପଡୁନି। ତେବେ ଦେଖାଯାଉ କେବେ ଶେଷ ହେଉଛି ଏ ଗ୍ରାମବାସୀଙ୍କ ଦୁଃଖ।
ଆମେ ଅଛୁ ଏବେ ରାସ୍ତା ଜଗତସିଂହପୁର ଜିଲ୍ଲାର ଯେଉଁ ରାସ୍ତା ଓ ଗ୍ରାମ୍ୟ ଉନ୍ନୟନ ବିଭାଗ ଅଫିସ ସମ୍ମୁଖରେ ଅଛୁ, ଯେଉଁଠି ଆମେ ବାରମ୍ବାର ଆସି ନିରାଶ ହୋଇ ଫେରିବାକୁ ପଡ଼ିଛି। କାରଣ ଏଠିକାର ଯିଏ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଛନ୍ତି କି ଜେଇ ଅଛନ୍ତି କି SDO ଅଛନ୍ତି, ସେ ଯେଉଁ ବିଭାଗୀୟ ଅଧିକାରୀମାନେ ରହିଛନ୍ତି ତାଙ୍କର ଦେଖା ମିଳୁନି। ସବୁଠାରୁ ବଡ଼ କଥା ହେଲା, ଆଙ୍କ ଏଇ ଅଫିସ ଯେଉଁ କାର୍ଯ୍ୟାଳୟ ଅଧୀନରେ ଯେଉଁ ରହିଛି ନାଉଗାଁ ବ୍ଲକର ଯେଉଁ ରାସ୍ତା ରହିଛି, PWD ରାସ୍ତା ରହିଛି, PWD ଆଉ ନରଣପୁର ଯେଉଁ ଚକୁଳିପଡ଼ା ଯେଉଁ ରାସ୍ତା ରହିଛି, ଗତ 2022 ମସିହାରୁ ସେଠି କାର୍ଯ୍ୟ ଆରମ୍ଭ ହେଲାଣି। 2026 ମସିହା 4 ହେଲାଣି କି 4 ବର୍ଷ ହେଲାଣି, 4 ବର୍ଷ ହେଲାଣି, ସମୟ ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଯାଏ ଯିଏ ଠିକାଦାର ରହିଛନ୍ତି ସେ କାର୍ଯ୍ୟ ସମ୍ପୂର୍ଣ୍ଣ କରିପାରିଲେ ନାହିଁ।
ଯାହାଦ୍ୱାରା କି ଯେଉଁ ଗ୍ରାମବାସୀମାନେ ରହିଛନ୍ତି, ଯେତେବେଳେ ବର୍ଷା ଦିନ ଆସୁଛି ବହୁ ଦୁଃଖ ଦୁର୍ଦ୍ଦଶା ଭୋଗୁଛନ୍ତି, ଘରୁ ବାହାରି ପାରୁନାହାନ୍ତି କି ଘରକୁ ଗୋଟେ ଆମ୍ବୁଲାନ୍ସ ଯାଇପାରୁନାହିଁ। ଏହାକୁ ନେଇ ସେମାନେ ବାରମ୍ବାର ଯେଉଁ ବିଭାଗୀୟ ଅଧିକାରୀମାନେ ରହିଛନ୍ତି ତାଙ୍କର ଦ୍ୱାରସ୍ଥ ହୋଇଛନ୍ତି ଏବଂ ତାଙ୍କୁ ଅଭିଯୋଗ ମଧ୍ୟ କରିଛନ୍ତି, କିନ୍ତୁ ବିଭାଗୀୟ ଅଧିକାରୀମାନଙ୍କର କାହାର ନିଦ ଭାଙ୍ଗୁନି, ଯାହାକୁ ନେଇକି ଲୋକମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଯାହା ଜଣାପଡ଼ୁଛି, ଯେଉଁ ବିଭାଗୀୟ ଅଧିକାରୀମାନେ ରହିଛନ୍ତି ନିଶ୍ଚିତ ଭାବରେ ତାଙ୍କର କାର୍ଯ୍ୟରେ ଅବହେଳା କରୁଛନ୍ତି ଏବଂ କେଉଁଠି ନା କେଉଁଠି ଏମାନେ ଯେଉଁ ରହିଛି, ଯେଉଁ ଠିକାଦାର ରହିଛି ତା ସାଙ୍ଗରେ ତାଙ୍କର ହାତ ବାରି ସାରିଛନ୍ତି ଏବଂ କିଛି ତାଠାରୁ ଯାହା ଜଣାପଡ଼ୁଛି କିଛି ମୋଟା ଅଙ୍କର ମାଲ ନେଇ ଏମାନେ ଚୁପ୍ ହେଇ ବସିଛନ୍ତି, ଯାହାଦ୍ୱାରା ଦୁଃଖ ଭୋଗୁଛନ୍ତି ଆମର ସାଧାରଣ ଜନତା। ତ ତେବେ ଦେଖାଯାଉ ଏଇ ଖବର ବାଜିବା ପରେ କେତେ ଦୂର ବିଭାଗୀୟ ଅଧିକାରୀମାନେ ଏ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବାରେ ସଫଳ ହେଉଛନ୍ତି। ଜଗତସିଂହପୁର ଦେବଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ବଡ଼ ଖବର।